ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଥିଲେ, ଯାହାକି 2000 ଟଙ୍କା କେବେ ମିଳିବ, ତାହାର ଅନ୍ତ ଘଟିଛି। ଫାଇନାଲି ତାରିଖ ଆସିଯାଇଛି, କେଉଁ ଡେଟ୍ରେ ସିଧାସଳଖ ଏଣିକି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେବ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏହା କୃଷି ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନେଇଛନ୍ତି। ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ନାଁରେ ଏବେ ନୂଆ ଲିଷ୍ଟ ଅଲରେଡ଼ି ଆସିଯାଇଛି। ଆପଣମାନଙ୍କର ନାମ ଯଦି ସେ ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ 20ତମ କିସ୍ତିରେ 2000 ଟଙ୍କା 2 ଅଗଷ୍ଟ 2025ରେ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଏବେ ଆପ୍ଲାଏର ଅଫିସିଆଲ ସାଇଟ୍ ଅନ୍ ରହିଛି। ଏପଟେ ଚାଷୀମାନେ ଯେଉଁ ପଞ୍ଜୀକରଣ କରୁଛନ୍ତି, ସେ ବାବଦରେ ମଧ୍ୟ ରହିଛି। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିପାରିବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ ରହିଛି ବା ଡେଟ୍ ମଧ୍ୟ ରହିଛି। ତେବେ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଥିବା ସରକାର ଏବେ ପୁଣି ଦେବା ପାଇଁ ଯାଉଛନ୍ତି 2000 ଟଙ୍କା। ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯିବ। ଯୋଗ୍ୟ ଚାଷୀ ହେବାକୁ ହେଲେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ, ସରି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ପାଇବାକୁ ହେଲେ ପଞ୍ଜୀକୃତ ଚାଷୀମାନେ OTP ନେଇ ଆଧାରିତ eKYC କରିବା ଆବଶ୍ୟକ। ତାପରେ ଆପଣମାନଙ୍କୁ ସହାୟତା ରାଶି ମିଳିବ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।